ସୁଲଳିତ କଣ୍ଠରୁ ଗୀତ ଶୁଣି ବିଭୋର ହୋଇଯାଆନ୍ତି ଶ୍ରୋତା। କରତାଳିରେ ଉଛୁଳି ଉଠେ ମଞ୍ଚ। ଏଥିନେଇ ସେ ହାସଲ କରିଛନ୍ତି ବହୁ ପୁରସ୍କାର, ପ୍ରଶଂସାପତ୍ର। କିନ୍ତୁ କରୋନା କଟକଣା ଯୋଗୁଁ ମଞ୍ଚ ବନ୍ଦ, ଶ୍ରୋତାକୁ ଗୀତ ଶୁଣାଇବା ବନ୍ଦ। ପ୍ରଭାବିତ ହୋଇଛନ୍ତି ସେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗାଁର ଗାୟିକା ମଧୁସ୍ମିତା ପରିଡ଼ା ଓରଫ କୁନି ଅପା। ସେ ପୋଲିଓ ଆକ୍ରାନ୍ତ ହୋଇଥିବାରୁ ଗୋଟିଏ ଗୋଡ଼ରେ ଚଳପ୍ରଚଳ କରିଥାନ୍ତି। ଆଶାବାଡ଼ିର ସହାୟତା ନିଅନ୍ତି। ମାତ୍ର ତାଙ୍କ ଭିତରେ ଲୁଚି ରହିଥିବା ସଙ୍ଗୀତ ପ୍ରତିଭା ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ବିକଶିତ ହୋଇଛି। ତାଙ୍କ ସୁମଧୁର କଣ୍ଠସ୍ୱରରେ ସମସ୍ତଙ୍କୁ ସେ ମନ୍ତ୍ରମୁଗ୍ଧ କରିପାରିଛନ୍ତି।
पुकारे राधा नाम श्याम तेरी बंसी, पुकारे राधा नाम, राधा का भी श्याम वो तो मीरा का भी श्याम, राधा का भी श्याम वो तो मीरा का भी श्याम। सावन की बंसी को बजने से था, सावन की बंसी को बजने से था, राधा का भी श्याम वो तो मीरा का भी श्याम, राधा का भी श्याम वो तो मीरा का भी श्याम।
ପିଲାଦିନରୁ ବଡ଼ ଭଉଣୀଙ୍କ ପ୍ରେରଣାରେ ମଧୁସ୍ମିତା ଗୀତ ଗାଇବା ଆରମ୍ଭ କରିଥିଲେ। ସେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ସଙ୍ଗୀତରେ 4 ବର୍ଷିଆ ପାଠ୍ୟକ୍ରମ ଶେଷ କରିଛନ୍ତି। ମୁଖ୍ୟତଃ ଡ୍ରାମା, ମଞ୍ଚ ତଥା ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରନ୍ତି ମଧୁସ୍ମିତା। ସେଥିରୁ ଯାହା ପାରିଶ୍ରମିକ ମିଳେ, ପରିବାର ପ୍ରତିପୋଷଣ କରନ୍ତି।
ଲେଖିବା ଆଗରୁ ଲେଖା ସରିଯାଏ, କହିବା ଆଗରୁ କଥା ସରିଯାଏ, ରାତି ପାର ଯାଏ ସପନ ଅଧା, ରାତି ପାର ଯାଏ ସପନ ଅଧା।
କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ତାଲାବନ୍ଦ ଘୋଷଣା କରାଯିବା ପରେ ସମସ୍ତ କଳା ଅନୁଷ୍ଠାନ ବନ୍ଦ ହୋଇଗଲା। ମଞ୍ଚ ପ୍ରଦର୍ଶନ, ଉତ୍ସବ ଆଦି ବନ୍ଦ ଥିବାରୁ କଳାକାରମାନେ ଘରେ ହାତ ବାନ୍ଧି ବସିଲେ। ଦେଢ଼ ବର୍ଷ ହେଲା ମଧୁସ୍ମିତା ମଧ୍ୟ କାମ ହରାଇ ବସିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ 60% ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି। ରାସନ କାର୍ଡରେ ମାସକୁ ମାତ୍ର 5 କିଲୋ ଚାଉଳ ଓ 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଛି। ଏଥିରେ ଚଳିବା କଷ୍ଟକର ବୋଲି ସେ କୁହନ୍ତି।
का भी श्याम वो तो मीरा का भी श्याम।
ମଧୁସ୍ମିତା ଗୀତ ଗାଇ ବହୁ ମେଡାଲ ଓ କପ୍ ପାଇଛନ୍ତି। ମାତ୍ର ଅଭାବ ଅନଟନ ଦୂର ହୋଇନାହିଁ। ଆର୍ଥିକ ପ୍ରୋତ୍ସାହନ ମିଳିଲେ ସେ ଗାଁରେ ଏକ ସଙ୍ଗୀତ ବିଦ୍ୟାଳୟ ପ୍ରତିଷ୍ଠା କରି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇପାରନ୍ତେ ବୋଲି କହିଛନ୍ତି। ବାଲିକୁଦାରୁ ପ୍ରମୋଦ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।